ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ କଲେଜରେ ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ ଲେକ୍ଚରର, କ୍ଲର୍କ, ପିଅନ୍ ଏହା ବ୍ୟତୀତ ଅନ୍ୟାନ୍ୟ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କଲେଜର ଲୋକେସନ୍ କ'ଣ ରହିବ, କେଉଁ ସବୁ ସବଜେକ୍ଟରେ ଲେକ୍ଚରର ପୋଷ୍ଟର କି ଭେକେନ୍ସି ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ ଅନ୍ୟାନ୍ୟ କ'ଣ ସବୁ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ କଲେଜରେ ଜବ୍ର ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କଲେଜରେ ଜବ୍ର ଅପଡ଼େଟ୍ଟି ଆସିଛି, ରେମୁଣା ଡିଗ୍ରୀ କଲେଜ, ଯେଉଁଟାକି ରେମୁଣା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ସିଧାସଳଖ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଥିରେ କି ଦୁଇ ପ୍ରକାର ପୋଷ୍ଟ ରହୁଛି, ଗୋଟେ ହେଉଛି ଟିଚିଂ ପୋଷ୍ଟ ଆଉ ଗୋଟେ ହେଉଛି ନନ୍ ଟିଚିଂ ପୋଷ୍ଟ। ଟିଚିଂ ପୋଷ୍ଟରେ ଆପଣଙ୍କର ଲେକ୍ଚରର ପୋଷ୍ଟ ରହୁଛି। Odia, philosophy, English, physics, chemistry, zoology, computer science, ତ ଏଇସବୁ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଲା, ତ ଏଇସବୁ ପୋଷ୍ଟ ଗୁଡ଼ିକ 11/6/2026 9ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, lecturer in geology, Hindi, PT, clerk, computer lab attendant, peon and gardener, ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର 12/6/2026ରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, 9ଟା ଏମ୍ରେ କି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। 9ଟା ଏମ୍ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ବା ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେଇଯିବ। ଯେଉଁମାନେ ଲେକ୍ଚରର ପୋଷ୍ଟରେ ଆପ୍ଲାଏ କରିବେ, ତ ସେମାନେ PG ଲେବୁଲରେ 55% ମାର୍କ ରଖିଥିଲେ ଏସବୁ ସବଜେକ୍ଟରେ ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। କିନ୍ତୁ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କ ପାଖରେ MPhil ବା PhD ଅଛି। ଦେଖନ୍ତୁ, ଯେଉଁ PET post ରହିଲା, PET post ପାଇଁ ଆପଣମାନେ ଯଦି MPD ବା BPEd କରିଛନ୍ତି, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। କ୍ଲର୍କ ପୋଷ୍ଟ ପାଇଁ ଯେଉଁମାନେ ଗ୍ରାଜୁଏସନ୍ ତା ସହିତ PGDCA କରିଛନ୍ତି, ସେମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟଟି ରହିଛି, ତ ସେଥିରେ କି +2 ତା ସହିତ IT ବା DCA ଯଦି କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ପିଅନ୍ ପୋଷ୍ଟ ପାଇଁ ଆପଣମାନେ ମେଟ୍ରିକ୍ଟେ ପାସ୍ କରିଥିବେ, ଦେଲେ ଇଲିଜିବଲ୍ ହୋଇପାରିବେ। ଆଉ ଯେଉଁ ଗାର୍ଡେନର ପୋଷ୍ଟଟି ରହିଲା, ତ ଏଥିରେ ଅଣ୍ଡର ମାଟ୍ରିକ, ମାନେ ଆପଣମାନେ ଅଷ୍ଟମ ପାସ୍ ହେଇଥିଲେ ମଧ୍ୟ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ଅରିଜିନାଲ୍ ଆଣିବେ, ତା ସହିତ ଗୋଟିଏ ସେଟ୍ରେ କି ଜେରକ୍ସ କପି ମଧ୍ୟ କ୍ୟାରି କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟି ସେଦିନ ଭେରିଫାଇ ହେବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସ୍ୱସ୍ତି ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି। ଏଟାର କି ଲୋକେସନଟି ରହୁଛି ବାରିପଦା କ୍ୟାମ୍ପସ୍ ଆଣ୍ଡ ଝାରପୋଖରିଆ କ୍ୟାମ୍ପସ୍ ରହୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସିଟି ଆସିଛି। ଏଥିରେ ଲେକ୍ଚରର ପୋଷ୍ଟ ରହୁଛି, ଯେମିତିକି botany, zoology, IT, math, physics, chemistry, English, Odia, Sanskrit, Hindi, Bengali, education, home science, history, political science, sociology, logic। ତ ଏତେ ସବୁ ସବଜେକ୍ଟରେ କି ଆପଣଙ୍କର ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଅଦର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯେମିତିକି principal, PT, librarian, administrative officer, admission coordinators, marketing executive, data entry operator, receptionist, telecaller, hostel warden, peon, cook, driver। ତ ଏତେ ସବୁ ଟିଚିଂ, ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ବୋଥ୍ ଫ୍ରେସର ଏବଂ ରିଟାୟାର୍ଡ ପର୍ସନ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ 10 ଦିନ ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ତ ସେଇଥିରେ କି ଆପଣମାନେ ଲେଖିବେ, ତ ସେଇ ପୋଷ୍ଟରେ କି ଆପଣଙ୍କର ରିଜ୍ୟୁମ୍ଟାକୁ ପଠାଇବା ପାଇଁ ପଡ଼ିବ। ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ବା ଆପଣଙ୍କର ଥ୍ରୋରେ ମଧ୍ୟ ଏଥିରେ କି ପଠାଇ ପାରିବେ। ତ ଯେଉଁମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, PM Shri Nidhi Sagar Government Higher Secondary School, Bubeli. ତ ଏଇଟା ଆପଣଙ୍କର ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଭେକେନ୍ସିଟି। ଏଥିରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁ ହାୟର ସେକେଣ୍ଡାରୀ ବା ଯେଉଁଟାକୁ ଆମେ +2 ବୋଲି କହୁ। ତ ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଭେକେନ୍ସି ରହୁଛି: English, Odia, political science, history, economics, then ଆପଣଙ୍କର ଅପସନାଲ୍ ଓଡ଼ିଆ ରହିଛି। 2026-27 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହିଛି। ବହୁତ ଏଥିରେ କି ଫ୍ରେସର ଆଉ ରିଟାୟାର୍ଡ ପର୍ସନ୍ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁମାନେ ଫ୍ରେସର ମାନେ ଆପ୍ଲାଏ କରିବେ, ତ ସେମାନଙ୍କର PG ଥିବା ଦରକାର। ଦେନ୍ ଆପଣମାନେ ଚାହିଁଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। PG ଲେଭେଲରେ କି 50% ମାର୍କ କି ପାସ୍ ହେଇଥିଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ଫିଜିକାଲି ମଧ୍ୟ ଆପଣଙ୍କୁ ଏଥିରେ କି ଯାଇକି ଆପଣମାନେ ଏଥିରେ କି ଦେଇପାରିବେ। ତ ଏଥିରେ ଟିକେ ଦିଆହେଇଛି, ଆପଣଙ୍କର ଠିକଣାଟି ଦିଆହେଇଛି। ଏହି ଠିକଣାରେ ଆପଣମାନେ ଦେଇପାରିବେ। ଠିକଣାଟି ରହିଛି ବୁବେଲ, ଦେନ୍ ନେକ୍ସଟ ହେଉଛି ପୁଇଣ୍ଟଳା, ବଲାଙ୍ଗୀର ରହୁଛି 767002। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ପର୍ କ୍ଲାସ୍କୁ ଆପଣଙ୍କୁ 400 ଟଙ୍କା ମିଳିବ। ଆଉ ଯଦି କୌଣସି ଡାଉଟ୍ ଅଛି, ଏଥିରେ କି ଆପଣମାନେ ପଚାରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ବା ଆପ୍ଲିକେସନ୍ ଫର୍ମ ଗୁଡ଼ିକ, ତ ଯେଉଁ ଯେଉଁ ପୋଷ୍ଟରେ କି ବାହାରିଛି, ତାର ଯେଉଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପୋଷ୍ଟଟି ରହିଛି, ଏଥିରେ କି ଆପ୍ଲିକେସନ୍ ଫର୍ମ ରହିଛି, ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପାଇପାରିବେ। ଆଉ ଯେଉଁ ସବୁ ମାନେ ଯେଉଁ ସବୁ କଲେଜରେ କି ମାନେ ଆପ୍ଲିକେସନ୍ ନାହିଁ, ତ ସେଇଥିରେ କି ଆପଣମାନେ ଡାଇରେକ୍ଟ ଆପଣଙ୍କର ରିଜ୍ୟୁମ୍କୁ ପଠାଇ ପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.